ବଲିଉଡର ଦିବଂଗତ ନାୟକ ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀକୁ ପଚରାଉଚରା କରିଛି ପୋଲିସ। ସୁଶାନ୍ତ ଅବସାଦଗ୍ରସ୍ତ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିବା ତାଙ୍କ ଭଉଣୀ ଖୁଲାସା କରିଛନ୍ତି। ଗତ 6 ମାସ ହେଲା ତାଙ୍କର ଚିକିତ୍ସା ଚାଲିଥିଲା, ହେଲେ ଗତ କିଛି ଦିନ ହେବ ସେ ନିୟମିତ ଭାବରେ ଔଷଧ ଖାଉନଥିଲେ ବୋଲି ତାଙ୍କର ଭଉଣୀ ପୋଲିସକୁ ସୂଚନା ଦେଇଛନ୍ତି। ସୁଶାନ୍ତ କ୍ଲିନିକାଲ ଡିପ୍ରେସନର ଶିକାର ହୋଇଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ସେ ସମସ୍ତଙ୍କ ସହ ସ୍ୱାଭାବିକ ବ୍ୟବହାର କରୁଥିଲେ। କେବଳ ଏତିକି ନୁହେଁ, ସୁଶାନ୍ତଙ୍କର କୌଣସି ଆର୍ଥିକ ସମସ୍ୟା ନଥିଲା ବୋଲି ତାଙ୍କ ଭଉଣୀ ପୋଲିସକୁ କହିଛନ୍ତି। ସେପଟେ ସୁଶାନ୍ତଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ବେକରେ ରସି ଲଗାଇବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ନେଇ ରିପୋର୍ଟରେ ଉଲ୍ଲେଖ ରହିଛି। ଆଜି ମୁମ୍ବାଇରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏଥିପାଇଁ ତାଙ୍କ ପରିବାର ମୁମ୍ବାଇରେ ପହଞ୍ଚିଛନ୍ତି। ମୁମ୍ବାଇର ବାନ୍ଦ୍ରାସ୍ଥିତ ବାସଭବନରୁ ଗତକାଲି ତାଙ୍କର ମୃତଦେହ ଅପରାହ୍ନରେ ଉଦ୍ଧାର ହୋଇଥିଲା। ଦୀର୍ଘ ଦିନ ଧରି ସେ ଅବସାଦଗ୍ରସ୍ତ ଥିଲେ। ସୁଶାନ୍ତଙ୍କ ଘରୋଇ ସହାୟିକା ପୋଲିସ ଆଗରେ କଥା କହିଥିବା ବେଳେ ତାଙ୍କ ଘରୁ ମେଡିକାଲ ପ୍ରେସ୍କ୍ରିପ୍ସନ ଏବଂ ମେଡିସିନ ମିଳିଛି। 6 ଦିନ ତଳେ ସୁଶାନ୍ତଙ୍କ ମ୍ୟାନେଜର ଦିଶା ସାଲିଆନ 14 ମହଲାରୁ ଡେଇଁ ଆତ୍ମହତ୍ୟା କରିଥିଲେ। ସୁଶାନ୍ତଙ୍କ ମାମୁଁ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି। ସେ ଘଟଣାର ନ୍ୟାୟିକ ତଦନ୍ତ ଦାବି କରିଛନ୍ତି। ସୁଶାନ୍ତଙ୍କର ଦୁଇଟି ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍କୁ ତଦନ୍ତ ପାଇଁ ଫରେନ୍ସିକ୍ ଟିମ୍କୁ ହସ୍ତାନ୍ତର କରାଯାଇଛି। ସୁଶାନ୍ତଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି।
अभी हम लोग मुंबई जा रहे हैं, 11:20 में फ्लाइट है और आप जान रहे हैं कि वो मैंने ऐसा कभी सोच भी नहीं सकते थे जिस तरह घटना घट गया है। लाइफ में कभी ऐसा नहीं, इतना हौसला देने वाला लड़का ऐसा काम हो सकता है हम लोग कभी सोचे नहीं थे। जो राज्य और देश का नाम रोशन कर रहा था, पूरे परिवार का नाम रोशन कर रहा था, हम लोग पूरा खुश थे कि कितना आगे बढ़ेगा और ऐसा दिन कभी देखने को मिलेगा हम लोग सोच भी नहीं सकते।
सुशांत जी बिहार के लाल थे, देश के लाल थे। फिल्म जगत में अमिट छाप छोड़ने का काम किया, कई एक फिल्म में वो काम किए। जिस तरह से उनका मौत हुआ, निश्चित तौर पर हम लोग को सदमे में ले आया और मैं भगवान से प्रार्थना करूंगा उनके परिवार को धैर्य रखे, इस संकट के घड़ी में निकलने की कोशिश करें।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର chief of national bureau Smritiranjan Behera. Smritiranjan, ଏହାର ଭିତରେ ତାଙ୍କ ଭଉଣୀଙ୍କର ଯେଉଁ ସୂଚନା ଯେ ଡିପ୍ରେସନରେ ଥିଲେ ସୁଶାନ୍ତ ସିଂ ରାଜପୁତ, କିନ୍ତୁ କିଛି ଦିନ ହେବ ସେ ଔଷଧ ନେଉନଥିଲେ।
ଦେଖନ୍ତୁ, ମାନସିକ ବିଷାଦଗ୍ରସ୍ତ ଥିଲେ ବୋଲି ତାଙ୍କ ପରିବାର ବର୍ଗ କହୁଛନ୍ତି ଏବଂ ପ୍ରେସକ୍ରିପସନ ଏବଂ ଯାହା ତାଙ୍କର ଘରୁ ମିଳିଛି ମେଡିସିନ, ସେଥିରୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ମାନସିକ ଅବସାଦ ଭିତରେ ଥିଲେ। ତେବେ କେଉଁ କାରଣରୁ ସେ ମାନସିକ ଅବସାଦ ଭିତରେ ଥିଲେ ତାକୁ ନେଇକରି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ କିଛି ଦିନ ତଳେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଯେଭଳି ଭାବରେ ସୁଇସାଇଡ କରିଥିଲେ ଏବଂ ତାପରେ ପରେ ସୁଶାନ୍ତଙ୍କର ସୁଇସାଇଡ ଏକ ଭିନ୍ନ ଦିଗକୁ ଦର୍ଶାଉଛି, ଯାହାକି ତାଙ୍କ ପରିବାର ବର୍ଗ ସନ୍ଦେହ କରୁଛନ୍ତି ଯେ କଣ ପାଇଁ ଏପରି ଘଟିଲା ଏବଂ ତାର ନ୍ୟାୟିକ ଯାଞ୍ଚ କରିବା ପାଇଁ ଦାବି ହେଉଛି। ଯଦିଓ ଆ ଭିତରେ ପୋଷ୍ଟମର୍ଟମ ସରିଯାଇଛି ଏବଂ ତିନି ଜଣିଆ ଡାକ୍ତରୀ ଟିମ୍, ଡକ୍ଟର RN Cooper ହସ୍ପିଟାଲରେ ତିନି ଜଣ ଡାକ୍ତର ଟିମ୍ ସେଇ ପୋଷ୍ଟମର୍ଟମ ସାରିବା ପରେ ରିପୋର୍ଟ ଦେଇଛନ୍ତି ବାନ୍ଦ୍ରା ପୋଲିସକୁ ଏବଂ ବାନ୍ଦ୍ରା ପୋଲିସର ମୁମ୍ବାଇ ଡିସିପି ଅଭିଷେକ ତ୍ରିମୁଖେ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ତାଙ୍କର ଶ୍ୱାସରୁଦ୍ଧ ଯୋଗୁଁ ମୃତ୍ୟୁ ହୋଇଛି ଏବଂ ଯେହେତୁ ସେ ବେକରେ ଦୌଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି, ତେଣୁ ଶ୍ୱାସରୁଦ୍ଧ ହୋଇକି ତାଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ କୌଣସି କାରଣ ପ୍ରାଇମା ଫେସିରୁ ଜଣାପଡି ନାହିଁ। କିନ୍ତୁ ତାଙ୍କର ଭିସେରା କଲେକ୍ଟ କରାଯାଇଛି ଡାକ୍ତରମାନଙ୍କ ଦ୍ୱାରା, ସେ ଭିସେରା ରିପୋର୍ଟ ଆସିବା ପାଇଁ କିଛି ସମୟ ଲାଗିବ ଏବଂ ସେ ଭିସେରା ସଂଗ୍ରହ କରାଯାଇଛି। ତେବେ ପରେ ଜଣାପଡିବ ଯେ ତାଙ୍କର ମୃତ୍ୟୁର ସ୍ପଷ୍ଟ କାରଣ କଣ। ବର୍ତ୍ତମାନ ଯାହା ପ୍ରାଥମିକ ତଦନ୍ତ, ତାଙ୍କର ଆତ୍ମହତ୍ୟା ସେ କରିଛନ୍ତି ବୋଲି ବର୍ତ୍ତମାନ ପୋଲିସ ସୂଚନା ଦଉଛି। ତେବେ ଏହି ଆତ୍ମହତ୍ୟା ପଛରେ ଯୋଉ କୁହାଯାଉଛି ମାନସିକ ବିଷାଦ ବା ଡିପ୍ରେସନ, ଏହା ପଛରେ କାରଣ କଣ? ତାଙ୍କ ପରିବାର ବର୍ଗ ପକ୍ଷରୁ କୁହାଯାଇଛି ଯେ ଏଇ ମାସରେ ତାଙ୍କର ବିବାହ ଅନୁଷ୍ଠିତ ହେବାର ଥିଲା ଏବଂ ତାଙ୍କର ଯୋଉ ଗର୍ଲଫ୍ରେଣ୍ଡ ଅଛନ୍ତି ରିୟା ଚକ୍ରବର୍ତ୍ତୀ, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିବ ବୋଲି ସୂଚନା ମିଳୁଛି। ଏବଂ ଏଇ ବିଷାଦଗ୍ରସ୍ତ ଯେହେତୁ ତାଙ୍କର ଆର୍ଥିକ ସମସ୍ୟା ନଥିଲା ଏବଂ ସଫଳ ଅଭିନେତା ଏବଂ ମାତ୍ର 34 ବର୍ଷ ଏବଂ ଏପରି ଏକ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ ମୁଖ୍ୟ ଚରିତ୍ରରେ, ଯେଉଁଥିରେ ତାଙ୍କର ଆତ୍ମହତ୍ୟା କରିଥିବା ଆହତ ହୋଇଥିବା ପୁଅର ବାପା ହିସାବରେ ସେ ଅଭିନୟ କରି ତାକୁ ବୁଝାଉଥିଲେ ଯେ ଆତ୍ମହତ୍ୟା ନ କରିବା ପାଇଁ କଣ କଣ ଉପାଦାନ ଏବଂ କିପରି ଭାବରେ ନିଜର ପିଲାମାନଙ୍କୁ ମାନସିକ ଚାପରୁ ବଞ୍ଚେଇ ପାରିବେ, ସେଭଳି ଏକ ଅଭିନୟ କରିଥିବା, ନିଖୁଣ ଅଭିନୟ କରିଥିବା ସୁଶାନ୍ତ ନିଜେ କିପରି ଆତ୍ମହତ୍ୟା କଲେ ତାକୁ ନେଇକରି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ବଡ ପ୍ରଶ୍ନବାଚୀ ଠିଆ ହଉଛି। ଗୋଟେ ପଟରେ ଆର୍ଥିକ ସ୍ଥିତି ଖରାପ ନାହିଁ, ଅନ୍ୟପଟରେ ଜଣେ ସଫଳ ଅଭିନେତା, ଏପରି ସ୍ଥିତିରେ ଯୋଉ ଆତ୍ମହତ୍ୟାର କାରଣ ଏବଂ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଆତ୍ମହତ୍ୟା କରିବା ଆ ପଛରେ କଣ କାରଣ ରହିଛି ତାକୁ ନେଇକରି ତାଙ୍କ ପରିବାର ବର୍ଗ ସନ୍ଦେହ ପ୍ରକଟ କରିଛନ୍ତି। ଯଦିଓ ପୁଙ୍ଖାନୁପୁଙ୍ଖ ତଦନ୍ତ ସରିନି, ପୋଲିସ ଆରମ୍ଭ କରୁଛି ତଦନ୍ତ, ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ଏଇ ମାନସିକ ବିଷାଦ ପଛରେ କଣ କାରଣ ରହିଛି, କାହିଁକି ସେ ମେଡିସିନ ଖାଇବା ବନ୍ଦ କରିଥିଲେ ଏବଂ ଏଭଳି ଏକ ଦୁଃଖଦ ଘଟଣା କାହିଁକି ଘଟିଲା।
ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ଆଲୋଚନା ପାଇଁ।
ବଲିଉଡର ଦିବଙ୍ଗତ ନାୟକ ସୁଶାନ୍ତ ସିଂ ରାଜପୁତଙ୍କ ଭଉଣୀକୁ ପୋଲିସ ପଚରାଉଚରା କରିଛି ଏବଂ ସୁଶାନ୍ତ ଅବସାଦଗ୍ରସ୍ତ ଥିଲେ ବୋଲି ତାଙ୍କର ଭଉଣୀ କହିଛନ୍ତି ଏବଂ ତାଙ୍କର ଚିକିତ୍ସା ଚାଲିଥିବା ମଧ୍ୟ ସେ କହିଛନ୍ତି। ଗତ 6 ମାସ ହେବ ତାଙ୍କର ଚିକିତ୍ସା କରାଯାଉଥିଲା, କିନ୍ତୁ କିଛି ଦିନରୁ ସେ ନିୟମିତ ଭାବରେ ଔଷଧ ଖାଉନଥିଲେ ବୋଲି ତାଙ୍କ ଭଉଣୀ ପୋଲିସକୁ କହିଛନ୍ତି। ଏଥିସହିତ ସୁଶାନ୍ତଙ୍କର କୌଣସି ଆର୍ଥିକ ସମସ୍ୟା ନଥିଲା ବୋଲି ମଧ୍ୟ ପୋଲିସକୁ ସୂଚନା ଦେଇଛନ୍ତି ତାଙ୍କ ଭଉଣୀ।